ମୋ ଜୀବନରେ ମୁଁ ଅନେକ ଚଳଚ୍ଚିତ୍ର ପ୍ରଯୋଜନା କରିଛି, ଅଭିନୟ କରିଛି, ଅନେକ ଧାରାବାହିକ କରିଛି, ତରଙ୍ଗ ପାଇଁ କରିଛି, ଅନ୍ୟ ଚ୍ୟାନେଲ ପାଇଁ କରିଛି। କିନ୍ତୁ ମୋ ଜୀବନ ପ୍ରଥମ ପ୍ରଯୋଜକ ଭାବରେ ୱେବ୍ ସିରିଜ୍ ହେଉଛି ରିତୁକା। ଯେତେବେଳେ ମୁଁ ଶୁଣିଲି ମୋତେ କଷ୍ଟ ବୋଧ ହେଲା, ମୁଁ ବୁଝିପାରିନଥିଲି, କିନ୍ତୁ ବର୍ତ୍ତମାନ ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ଜଣେ ୟଙ୍ଗ ପ୍ରଡ୍ୟୁସର ବନ୍ଧୁ ଶୁଭେନ୍ଦ୍ର ମଲ୍ଲ ଲିଟୁ ବାବୁ, ନିର୍ଦ୍ଦେଶକ ସୁରଜ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ସେ ଜଗନ୍ନାଥ ହଉ ବା ସାର୍ଥକ ହଉ, ବିଶ୍ୱରୂପା, ବିଦୁ ଅପା, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଭଲ ୱେବ୍ ସିରିଜଟି ହେଇଛି।
ରଣାମା ଆମ ଗାଁ ପାଇଁ କଣ? ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ଠାକୁରାଣୀଙ୍କ ମୂର୍ତ୍ତି ଆସ୍ଥାନ ଛାଡ଼ିଲେ ଗାଁକୁ ବିପଦ ମାଡ଼ି ଆସେ।
ରଞ୍ଜନ ସାର୍ ଏବଂ ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ୱେବ୍ ସିରିଜ୍ କେମିତି ହୁଏ, ତାର କାହାଣୀ କେମିତି ତିଆରି ହୁଏ, କେତେ ସୁନ୍ଦର ଭାବରେ ତାର ଉପସ୍ଥାପନ କରାଯାଏ, ତାର ଉଦାହରଣ ହେଉଛି ରିତୁକା। ତେଣୁ ଆଉ ଥରେ ତାରଙ୍ଗ ପ୍ଲସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏଇ ରିତୁକା ୱେବ୍ ସିରିଜରେ ଅଭିନୟ କରୁଥିବା ସମସ୍ତ କଳାକାର, ସମସ୍ତ technician, all crew members, production Radha, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏଭଳି ଏକ ସୁନ୍ଦର ସଫଳ ୱେବ୍ ସିରିଜ ନିର୍ମାଣ କରିଥିବା।